ଆଜି ପରବର୍ତ୍ତୀ ଖବରକୁ ମାଲକାନଗିରି ମ୍ୟୁନିସିପାଲିଟି ଅଫିସରେ ଅଗ୍ନିକାଣ୍ଡ, ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ମାଲକାନଗିରି ମ୍ୟୁନିସିପାଲିଟି ଅଫିସରେ ଅଗ୍ନିକାଣ୍ଡ, ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ତେବେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ମାଲକାନଗିରି ମ୍ୟୁନିସିପାଲିଟି ଅଫିସରେ ଅଗ୍ନିକାଣ୍ଡ, ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହୁଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି।
ମ୍ୟୁନିସିପାଲିଟିର ଫ୍ରଣ୍ଟରେ ଯେଉଁ ଫିନାଇଲ୍ ନା କ'ଣ ଗୋଟେ ଗୋଡାଉନ୍ ତାର ରହିଥିଲା, ହଠାତ୍ ସେଟା ବ୍ଲାଷ୍ଟ ହେବା ଦ୍ୱାରା ନିଆଁ ଲାଗିଛି କହୁଛନ୍ତି ନା। ଯେଉଁଟା ଥିଲା ବାଇକ୍ ଗୁଡ଼ିକ ଯାହା ଜଳିଛି, ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କଲା ପରେ କ'ଣ କ'ଣ ହେଇଛି ତାର ପରେ ଦେଖାଯିବ।
ଜଷ୍ଟ ଆସିକି ମୁଁ ଗାଡ଼ିରେ ରଖିଛି, ଡ୍ୟୁଟି ଆୱାରରେ ଥିଲୁ, ଦେଖିଲୁ କି ନିଆଁ ଲାଗିଯାଇଛି। ମୋ ଗାଡ଼ି ସହ ବହୁତ ଜଣଙ୍କ ଗାଡ଼ି ବି ନିଆଁ ଲାଗିଯାଇଛି। ପରେ ଫାୟାର ଷ୍ଟେସନକୁ କଲ୍ କରିବା ପରେ ଆସିକି ସେ କଣ୍ଟ୍ରୋଲ କରିଲେ।
ମ୍ୟୁନିସିପାଲିଟି ପ୍ରେମାଇସିସ୍ ଭିତରେ ଆମ ଛୋଟ ଗୋଡାଉନଟା ଥିଲା, ତାହିଁରେ ଆମେ ବ୍ଲିଚିଂ ପାଉଡ଼ର ଫିନାଇଲ୍ ରଖିଥିଲୁ। କିନ୍ତୁ ଆଗରେ ବହୁତ ଗୁଡ଼ାଏ ଗାଡ଼ି ଗୋଟେ ଥିଲା, ବାଇକ୍ ଗୁଡ଼ାକ, ସାଡ଼ାନ ନିଆଁ ଲାଗିଲା। ଆମେ କେମିତି ଲାଗିଲା ତ ଆମେ ଜାଣିନୁ, ତଦନ୍ତ ପରେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି, ନିଆଁକୁ ଆୟତ୍ତ କରାଗଲାଣି କି, କେଉଁ କାରଣରୁ ନିଆଁ ଲାଗିଛି, କିଛି ସୂଚନା ଆସିଲାଣି? ତେବେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ମାଲକାନଗିରି ମ୍ୟୁନିସିପାଲିଟି ଅଫିସରେ ଅଗ୍ନିକାଣ୍ଡ ଘଟିଛି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ, କିଭଳି ଭାବରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତିରେ ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ନିଆଁଲିଭା କାର୍ଯ୍ୟ ଜାରି ରଖିଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କ'ଣ ସୂଚନା ଆସୁଛି, ନିଆଁଲିଭା କାର୍ଯ୍ୟ ବା ରେସ୍କ୍ୟୁ ଅପରେସନ ବର୍ତ୍ତମାନ କେତେ ଦୂର ପହଞ୍ଚିଲାଣି, କେତେ ଦୂର ନିଆଁକୁ ଆୟତ୍ତ କରିବାରେ ସଫଳ ହେଲେଣି, ସେପଟେ କ'ଣ କ'ଣ କ୍ଷୟକ୍ଷତି ଘଟିଛି, କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା? ତେବେ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ମାଲକାନଗିରି ମ୍ୟୁନିସିପାଲିଟି ଅଫିସରୁ କିଭଳି ଭାବରେ ନିଆଁର ଭୟାବହତା ରହିଛି ଏବଂ ଅଗ୍ନିଶମ କର୍ମଚାରୀମାନେ ଆସିକି ବର୍ତ୍ତମାନ ଘଟଣାସ୍ଥଳରେ ନିଆଁଲିଭା କାର୍ଯ୍ୟ ଜାରି ରଖିଛନ୍ତି। ମହେନ୍ଦ୍ର, କ'ଣ ସୂଚନା ଆସୁଛି?
ଦେଖନ୍ତୁ ସିଗ୍ନା, ଯୋଉ ଗତ କିଛି ସମୟ ପୂର୍ବରୁ ଏଇ ଯୋଉ ମ୍ୟୁନିସିପାଲିଟି ଅଫିସରେ ଅଗ୍ନିକାଣ୍ଡ ଘଟିଥିବା ଯାହା ସୂଚନା ମିଳିଥିଲା, ଏକ ବାଇକ୍ ଯୋଗେ ଏକ ଗ୍ୟାସ ଚୁଲା, ଗ୍ୟାସ ହାଣ୍ଡି ରହିଥିବା ସମୟରେ ସେ ଗ୍ୟାସ ହାଣ୍ଡିଟି ଲିକ୍ ହୋଇଯାଇଥିଲା, ଯାହାଫଳରେ କି ଏହି ଅଗ୍ନିକାଣ୍ଡ ଦେଖାଯାଇଛି। ଏବଂ ଯୋଉ ପାଖରେ ଥିବା 7-8ଟି ବାଇକ୍ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି, ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ଏବଂ ଯୋଉ ମ୍ୟୁନିସିପାଲିଟି ଅଫିସର କୌଣସି କାଗଜପତ୍ର ନଷ୍ଟ ହୋଇପାରିନଥିଲେ ମଧ୍ୟ ଯୋଉ ଗୋଦାମ ଗୃହଟି ରହିଥିଲା ତାହା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି।
ମହେନ୍ଦ୍ର, ବର୍ତ୍ତମାନ ନିଆଁ ଲିଭା, ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିପାରିଲେଣି କି?
ହଁ, ସେଇଟା ତାହା ଏକ ସବୁଠୁ ଭଲ ଖବର ହେଉଛି, ଯାହାକି ଯୋଉ ଅଗ୍ନିଶମ ବିଭାଗ ଯଥା ସମୟରେ ଆସି ପହଞ୍ଚି ଅଗ୍ନି ଆୟତକୁ ଆୟତ୍ତ କରିପାରିଛନ୍ତି। ଏବଂ ପ୍ରଥମ କଥା ହଉଛି, ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଥିବାର 5-10 ମିନିଟ ପରେ ହିଁ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ଅଗ୍ନିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ଏବଂ 4-5ଟି ଅଗ୍ନିଶମ ବିଭାଗର ଗାଡି ଏବେ ବି ସେଠି ରହିଛି। ଏବଂ କିଛି ସମୟ ପାଇଁ ଟ୍ରାଫିକ ଜାମ୍ ହୋଇଥିଲେ ମଧ୍ୟ ଯୋଉ ମ୍ୟୁନିସିପାଲିଟି ଅଫିସରେ ରହିଥିଲା ତାହାକୁ ସମ୍ପୂର୍ଣ୍ଣ ରୂପେ ନିଆଁ ଆୟତ୍ତ ରହିଛି, ଯୋଉ ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ଅଫିସର।
ମହେନ୍ଦ୍ର, କ୍ଷୟକ୍ଷତି ବିଷୟରେ ଯଦି ଆଲୋଚନା କରିବା, କେତେ କ୍ଷୟକ୍ଷତି ହୋଇଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ଯାହାକି ପୂର୍ବରୁ କୁହାଯାଉଥିଲା 8ଟି ଗାଡି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି, ଯାହାକି 8ଟି ମୋଟର ବାଇକ୍ ଯୋଉ ମୋଟର ସାଇକେଲ ହଉଛି ତାହା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ତାହା ଏକ ବଡ ଧରଣର କ୍ଷତି ଧରାଯିବ। ଏବଂ ଯୋଉ ମ୍ୟୁନିସିପାଲିଟି ଅଫିସ କହିବାକୁ ଗଲେ ତାଙ୍କ ଯୋଉ ଗୋଦାମ ରହିଥିଲା, କଣ କଣ ସାମାନ ରହିଥିଲା ତାହା ସ୍ପଷ୍ଟ ଭାବେ ଜଣା ପଡିନି, କିନ୍ତୁ ଗୋଦାମ ଗୃହଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ନିଆଁକୁ ଯଦିଓ ଆୟତ୍ତ କରାଯାଇଛି, କିନ୍ତୁ ଅନେକ କ୍ଷୟକ୍ଷତି ହୋଇଛି। ତେବେ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହୁଛି।